ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ବନ୍ଦ ହେଇଯିବ ମାଗଣା ଗହମ ଚାଉଳ। ଅଗଷ୍ଟ 31 ପୂର୍ବରୁ ସାରିଦିଅନ୍ତୁ ଏହି କାମ। ଭାରତରେ କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଆନ୍ତି। ପ୍ରତି ମାସର କୋଟା ସ୍ଥିର କରାଯାଇଛି ଯେ କେଉଁ ପରିବାରକୁ କେତେ ରାସନ ଦିଆଯିବ। ଏହା ପରିବାରରେ ଅନ୍ତର୍ଭୁକ୍ତ ଲୋକଙ୍କ ସଂଖ୍ୟା ଉପରେ ନିର୍ଭର କରେ। 3 ମାସ ମଧ୍ୟରେ ଏହି କାମ କରନ୍ତୁ। ତେବେ ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ eKYC କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର କେୱାଇସି କରିବା ଜରୁରୀ। ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ ଶେଷ ତାରିଖ ସ୍ଥିର କରାଯାଇଥିଲା, ଯାହାକୁ ପରେ 31 ଅଗଷ୍ଟ କରାଯାଇଥିଲା। ଲୋକଙ୍କୁ eKYC ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ମଧ୍ୟ କେୱାଇସି କରାଯାଇ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ। ସରକାର ସୂଚନା ଦେଇଥିଲେ ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ ପାଇଁ eKYC କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ବଦଳିଯିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ବହି। ଜାତୀୟ ଶିକ୍ଷା ନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତ ହେଉଛି ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛି ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ବର୍ତ୍ତମାନ ସୁଦ୍ଧା 24ଟି ପୁସ୍ତକ ପ୍ରସ୍ତୁତ ହୋଇସାରିଛି। ଅକ୍ଟୋବର ଶେଷ ସୁଦ୍ଧା ଆଉ 17ଟି ବହି ପ୍ରସ୍ତୁତ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାରେ ସଂସ୍କାର ସହ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ପାଇଁ ଜୋର ଦେଇଛି ଗଣଶିକ୍ଷା ବିଭାଗ। ଭାରତୀୟ ସଂସ୍କୃତି, ପରମ୍ପରା ତଥା ଗୌରବମୟ ଇତିହାସକୁ ଆଧାର କରି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଏନେଇ ଏନ୍ସିଇଆରଟିର କିଛି ପାଠ୍ୟକ୍ରମକୁ ନେଇ ବିବାଦ ଦେଖାଦେଇଛି। ଏଭଳି ପରିସ୍ଥିତିରେ ସମାନ ଢାଞ୍ଚାରେ ଓଡ଼ିଶାରେ ପାଠ୍ୟପୁସ୍ତକ କିଭଳି ପ୍ରଚଳନ ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ତାଛଡ଼ା ପାଠ୍ୟପୁସ୍ତକରେ ବାରମ୍ବାର ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି କହିଛନ୍ତି ଅଭିଭାବକ। ନୂତନ ପାଠ୍ୟପୁସ୍ତକରେ ପୁସ୍ତକର ମୂଳବୋଧ ଶିକ୍ଷାକୁ ସାମିଲ କରାଯିବ। ତାଛଡ଼ା ନୂଆ ପାଠ୍ୟକ୍ରମ ନେଇ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଶ୍ନ ଉଠୁଛି, ସ୍କୁଲରେ କେବେ ହେବ ଶିକ୍ଷକ ଅଭାବ ପୂରଣ? ଶିଶୁ ବାଟିକାରେ ନାହାନ୍ତି ତାଲିମପ୍ରାପ୍ତ ଶିକ୍ଷକ। କିଭଳି କାର୍ଯ୍ୟକାରୀ ହେବ ଶିକ୍ଷାନୀତି? ପରବର୍ତ୍ତୀ ଖବର, ଭାଗବତ ଜନ୍ମରେ ଚନ୍ଦ୍ରଗ୍ରହଣ, ପୃଥିବୀକୁ ଅଶୁଭ, ସାବଧାନ ରୁହନ୍ତୁ ଏହି ରାଶି। ଆସନ୍ତା 6 ମାସ ଭିତରେ ଦୁଇଟି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ପ୍ରଥମ ଚନ୍ଦ୍ରଗ୍ରହଣ ଭାଦ୍ରବ ପୂର୍ଣ୍ଣିମାରେ ପଡ଼ିବାକୁ ଥିବା ବେଳେ ଅନ୍ୟଟି ଆସନ୍ତା ବର୍ଷ ମାର୍ଚ୍ଚ ଅର୍ଥାତ୍ ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି। ଯଦି କହିବା, ପ୍ରଥମଟି ଭାଗବତ ଜନ୍ମ ଏବଂ ଦ୍ୱିତୀୟଟି ଦୋଳଗୋବିନ୍ଦଙ୍କ ଜନ୍ମ ଦିବସରେ ହେବାକୁ ଯାଉଛି। ତେବେ ଏହି ସମୟରେ ଠାକୁରଙ୍କ ନୀତିରେ ବିଚ୍ୟୁତ ଦେଖାଦେବ, ଯାହାକି ସମଗ୍ର ଦେଶ ପାଇଁ କ୍ଷତି ହେବ। ଏକ ରିପୋର୍ଟ ଅନୁସାରେ ଏହା ଶୁଭଙ୍କର ନୁହେଁ ବୋଲି କହିଛନ୍ତି ଗଜପତି ମହାରାଜାଙ୍କ ପାରମ୍ପରିକ ଜ୍ୟୋତିଷ। ପାଣିପାଗ ଅନୁକୂଳ ନହେବା ସହିତ ବନ୍ୟା, ବାତ୍ୟା ଏବଂ ଦୁର୍ବିପାକ ଭଳି ସ୍ଥିତି ଦେଖାଦେଇପାରେ। ପ୍ରଥମ ଚନ୍ଦ୍ରଗ୍ରହଣ ଭାଗବତ ଜନ୍ମରେ ପଡ଼ୁଥିବା ବେଳେ ଏହା ଖଣ୍ଡଗ୍ରାସ କିନ୍ତୁ 3.5 ଘଣ୍ଟା ଧରି ଭାରତବର୍ଷକୁ ରହୁଛି। ରାତି 9ଟା 57ରେ ଲାଗି ରାତି 1:27ରେ ସର୍ବମୋକ୍ଷ ହେବ। ଏହି ସମୟରେ ପାକତ୍ୟାଗ ନିଷେଧ ରହିବ। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ ପାଇଁ ଶୁଭଙ୍କର ନୁହେଁ। ଏତିକି ରାଶିକୁ ଛାଡ଼ିଲେ ଅନ୍ୟ ରାଶି ପାଇଁ ଏହା ଶୁଭ ଫଳ ପ୍ରଦାନ କରିବ। ଯଦି ମାର୍ଚ୍ଚ ମାସ ଅର୍ଥାତ୍ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ କଥା ଦେଖିବା, ତାହେଲେ ଏହି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ। ସୂର୍ଯ୍ୟ ଥାଇ ଏହି ଗ୍ରହଣ ଲାଗିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଝଟକା, ଲାଗୁ ହେବ ନୂଆ ନିୟମ। 2025 ସେପ୍ଟେମ୍ବର 1ରୁ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ଏହା ମଧ୍ୟରେ ରୂପାରେ ହଲମାର୍କିଂ, ଏସ୍ବିଆଇ କାର୍ଡ ଉପରେ ବଢ଼ିଥିବା ଚାର୍ଜ, ଏଲପିଜି ସିଲିଣ୍ଡରର ନୂଆ ଦର, ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ଏବଂ ଫିକ୍ସଡ ଡିପୋଜିଟ୍ ସୁଧ ହାରରେ ସମ୍ଭାବ୍ୟ ପରିବର୍ତ୍ତନ ସାମିଲ ରହିଛି। ପରବର୍ତ୍ତୀ ଖବର, ସାବଧାନ, ରେଡି ହେଲାଣି ବୁଲଡୋଜର, ତଡ଼ା ଖାଇବେ ସରକାରୀ ଜମି ଜବରଦଖଲ କରିଥିବା ଲୋକ। କ'ଣ ଆପଣ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ଲକ୍ଷ ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଡେରିରେ ହେଲେ ବି ସରକାର ଏବଂ ଅଣ୍ଟା ଭିଡ଼ିଛନ୍ତି। ଜବରଦଖଲକାରୀଙ୍କୁ ତଡ଼ିବେ, ସେମାନଙ୍କ କବ୍ଜାରେ ରହିଥିବା ଜମିକୁ ଉଦ୍ଧାର କରିବେ। ସରକାରୀ ବିଭାଗ ମାଲିକାନାରେ ଥିବା ଜମିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରି ପ୍ରତି ତହସିଲରୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିଭାଗ। ବୁଲଡୋଜର ରେଡି ହେଲାଣି, କେତେବେଳେ ବି ମାଡ଼ି ଆସିବ। ଜବରଦଖଲକାରୀଙ୍କୁ ତଡ଼ାଯିବ। ସାବଧାନ, ସରକାରୀ ଜମି ଜବରଦଖଲ କରିଥିଲେ ତଡ଼ା ଖାଇବେ। ଜବରଦଖଲକାରୀଙ୍କ କବ୍ଜାରେ ଥିବା ସରକାରୀ ଜମି ଉଦ୍ଧାର କରାଯିବ। ସରକାର ଏସବୁ ଜମିକୁ ନିଜ ଅକ୍ତିଆରକୁ ଆଣିବେ। ଏନେଇ ପ୍ରତି ତହସିଲକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିଭାଗ। ପ୍ରତି ତହସିଲରେ ଯେଉଁମାନେ ସରକାରୀ ଜମି ଜବରଦଖଲ କରିଥିବେ, ସେମାନଙ୍କ ତାଲିକା ପ୍ରସ୍ତୁତ ହେବ। ସେମାନଙ୍କୁ ବେଦଖଲ କରାଯିବ। ଏହି ଅଭିଯାନ ପ୍ରଥମେ ସେମାନଙ୍କ ଠାରୁ ଆରମ୍ଭ ହେବ, ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ବଡ଼ ବଡ଼ ଜମି କବ୍ଜା କରି ରଖିଛନ୍ତି। କେବଳ ଭୂମିହୀନଙ୍କୁ ଏଥିରୁ ବାଦ୍ ଦିଆଯିବ। ସେମାନଙ୍କୁ ଅତି ବେଶୀରେ 4 ଡିସିମିଲ ଜମି ରଖିବାକୁ ଅନୁମତି ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲା କରିବ ମୁଖ୍ୟମନ୍ତ୍ରୀ ସଡ଼କ। ଗାଁରେ ନିର୍ମାଣ ହେବ ସହର ଭଳି ରାସ୍ତା। ସହରର ରାସ୍ତା ଭଳି ହେବ ଗ୍ରାମ୍ୟ ରାସ୍ତା। ବନ୍ୟା ଓ ବାତ୍ୟା ଭୟ ଥିବା ଜିଲ୍ଲାଗୁଡ଼ିକରେ ବିପର୍ଯ୍ୟୟ ମୁକାବିଲା ପାଇଁ ପକ୍କା ରାସ୍ତା ନିର୍ମାଣ ହେବ। ଏଥିପାଇଁ 5 ବର୍ଷରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ରାସ୍ତାର ଓସାର ଓ ଉଚ୍ଚତା ବଢ଼ିବ। ଡ୍ରେନେଜ ବ୍ୟବସ୍ଥା ରହିବ ଓ ସୁରକ୍ଷା ପ୍ରାଚୀର ଦୁଇ ପଟେ ରହିବ। ବନ୍ୟା ବାତ୍ୟା ପ୍ରଭାବିତ 15 ଜିଲ୍ଲାରେ ଚକାଚକ ହେବ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଭଳି ରାସ୍ତା ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। ଖର୍ଚ୍ଚ ହେବ 1000 କୋଟି। 2025-26ରେ 50 କୋଟି, ପର ଦୁଇ ଆର୍ଥିକ ବର୍ଷରେ 200 କୋଟି ଲେଖାଏଁ ଖର୍ଚ୍ଚ ହେବ। 2028-2029ରେ 2050 କୋଟି ଓ ଶେଷ ବର୍ଷ 300 କୋଟି ଖର୍ଚ୍ଚ କରାଯିବ। ପୂର୍ବରୁ ବାରମ୍ବାର ନଷ୍ଟ ହୋଇଥିବା ରାସ୍ତା ଏହି ଯୋଜନାରେ ସାମିଲ ହେବ। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମରେ ରହିଛି ବାତ୍ୟା ଭୟ। ସେହିଭଳି ମାଲକାନଗିରି, କୋରାପୁଟ, ରାୟଗଡ଼ା, ସମ୍ବଲପୁରରେ ବନ୍ୟା ଭୟ ଅଧିକ ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକର ତଳିଆ ରାସ୍ତାକୁ ଟାର୍ଗେଟ କରାଯାଇଛି। କାରଣ ବନ୍ୟା ଓ ବାତ୍ୟା ଯୋଗୁଁ ଏହି ଜିଲ୍ଲାରେ ରାସ୍ତା ଅଧିକ ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ଖବର, 17 କୋଟି ପିଲାଙ୍କ ଆଧାର ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇ ସିଇଓ। ଏଣିକି ଦେଶର 17 କୋଟି ପିଲାଙ୍କ ଆଧାର ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇ ସିଇଓ। ୟୁଆଇଡିଏଆଇ ସୂଚନା ଦେଇଛନ୍ତି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟର ସଚିବମାନଙ୍କୁ ଚିଠି ଲେଖାଯାଇଛି। ସ୍କୁଲଗୁଡ଼ିକରେ ଶିବିର ଆୟୋଜନ କରି ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସହଯୋଗ ଲୋଡ଼ାଯାଇଛି। ସେମାନଙ୍କର ଆଧାର ମଧ୍ୟ ସେମାନଙ୍କର ପିତାମାତାଙ୍କ ଆଧାରରେ ତିଆରି କରାଯାଏ, କିନ୍ତୁ ପରେ ଏହାକୁ ସମୟ ସହିତ ଅପଡେଟ୍ କରିବାକୁ ପଡ଼ିଥାଏ। ୟୁଆଇଡିଏଆଇ କହିଛନ୍ତି ଯେ 5 ବର୍ଷ ବୟସର ପିଲାମାନଙ୍କ ପାଇଁ ଏବଂ ତାପରେ 15 ବର୍ଷ ବୟସରେ ଆଧାର ବାୟୋମେଟ୍ରିକ୍ ଅପଡେଟ୍ ସମୟ ମଧ୍ୟରେ ସମାପ୍ତ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,02,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 94,050 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,050 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,02,600 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 94,050 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,02,750 ଟଙ୍କା ଓ 22 କ୍ୟାରେଟ 94,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,02,600 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 94,050 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,02,600 ଓ 94,050 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ରହିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।